ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଆଜି ଶୁଣାଣି ହୋଇଛି। ମାମଲାର ଶୁଣାଣି କରି ସହରରେ ନଅଟି ପୂଜା ମଣ୍ଡପରେ ହୋଇଥିବା 4 ଫୁଟରୁ ଅଧିକ ଉଚ୍ଚତା ମୂର୍ତ୍ତି ବାବଦରେ ଷ୍ଟାଟସ୍ ରିପୋର୍ଟ ଅଦାଲତରେ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ସୋମବାର ଭିତରେ ଏହି ଷ୍ଟାଟସ୍ ରିପୋର୍ଟ ଅଦାଲତରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାବାଦ ମୂର୍ତ୍ତିରେ ରଙ୍ଗ ଲଗାଠୁ ଆରମ୍ଭ କରି ଅଳଙ୍କାର ମଧ୍ୟ ମା'ଙ୍କଠାରେ ପୂଜା କମିଟିମାନେ ଲଗାଇ ପାରିବେ ବୋଲି ଆଜି ଅଦାଲତ ଶୁଣାଣି କରିଥିଲେ।
ଦେଖନ୍ତୁ, ସୁରକ୍ଷା ପ୍ରଦାନ କରାଯାଇଛି ସମସ୍ତଙ୍କୁ। କୋର୍ଟ କେଉଁ ଜାଗାରେ କହିନାହାନ୍ତି ଯେ ଆପଣମାନେ ମୂର୍ତ୍ତିର ଉଚ୍ଚତାକୁ କମାନ୍ତୁ ବା ବଢ଼ାନ୍ତୁ, କୋର୍ଟ କହିନାହାନ୍ତି। 31 ତାରିଖରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ କେମିତି ପାଳନ କରିବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରିକିରି ପୂଜାପାଠ ପଦ୍ଧତି ଅନୁସାରେ କାମ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ଆଜି ଉଠିଲା ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଅଛି ସେଥିରେ ସମସ୍ତେ ମାଆଙ୍କର ରଙ୍ଗ ଦେବା କାମ କୁହନ୍ତୁ, ମାଆଙ୍କର ଲୁଗା ପିନ୍ଧା କଥା କୁହନ୍ତୁ, ଅଳଙ୍କାର କଥା କୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମ ଜାରି ରହିବ। ରାଜ୍ୟ ସରକାରଙ୍କ, ସରି, କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଜେନେରାଲଙ୍କୁ ଯେ ଆପଣ ଯେଉଁ ନଅଟା ମୂର୍ତ୍ତି 4 ଫୁଟରୁ ଅଧିକା ଉଚ୍ଚତାର କରାଯାଇଛି ତା ବିଷୟରେ ସର୍ବଶେଷ ତଥ୍ୟ ମାନ୍ୟବର ହାଇକୋର୍ଟରେ ଦାଖଲ କରନ୍ତୁ।
ତେବେ ସହରର ସମସ୍ତ ପୂଜା କମିଟିକୁ ହାଇକୋର୍ଟଙ୍କ ସୁରକ୍ଷା ଇତିମଧ୍ୟରେ ବଳବତ୍ତର ରହିଛି। ସହରର ସମସ୍ତ ପୂଜା କମିଟିଗୁଡ଼ିକ ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ଶାନ୍ତିପୂର୍ଣ୍ଣ ଭାବେ ଦୁର୍ଗାପୂଜାକୁ ଶେଷ କରିବା ପାଇଁ ଗତ 31 ତାରିଖରେ କହିଥିଲେ ହାଇକୋର୍ଟ।